ନାହିଁ। ଆଉ ଛାତ ଟିକେ ଦୁର୍ବଳ ଅଛି ଭାଇ, ଯୋଉଟାକି ଆମ ଗ୍ୟାରେଜ ଛାତ। ଦୁଇ ଜଣ ଅଛନ୍ତି, ଜାଗ୍ରତରେ ବସନ୍ତୁ। ହଁ, ବହୁତ ବଢ଼ିଆ ସଟ୍ ବଢ଼ିଆ ପଟରୁ, କିନ୍ତୁ କୌଣସି ପ୍ରଭାବ ନାହିଁ। 15କୁ। ବହୁତ ସୁନ୍ଦର। ଆପଣମାନେ ଖୁସି ତ? କାଇଁ ତାଳି ହଉନି ଭାଇ? କଣ କଲା ସେ? କିଏ ଜଣେ କହୁଥିଲେ ଭାଇ ଆମ ଦର୍ଶକ ଯଦି।
ନକ୍ସଲ ଖେଳିଲେ ତାଳି।
ବହୁତ ବଢିଆ, ଅତି ସୁନ୍ଦର ଖେଳ ଆଶ୍ରୟଗଡ଼ ପଟରୁ।
ନକ୍ସଲ ଖେଳ ହଉନି କି ଆଉ?
ବରିଆଲ।
ନାଇଁ, ତାକୁ ସସ୍ପେଣ୍ଡ ହେଲା।
ଆଶ୍ରୟଗଡ଼ 15, ବରିଆଲ 9। ଅତି ଶାନ୍ତି ଶୃଙ୍ଖଳା ସହିତ ଖେଳ ଚାଲିଛି। ଦୁଇ ଦଳ ବହୁତ ବଢ଼ିଆ ଡିସିପ୍ଲିନ୍ ମେଣ୍ଟେନାନ୍ସ କରୁଛନ୍ତି। ନେଟର ଦୁଇଟି କିଏ କାହାକୁ କମ୍ ନୁହନ୍ତି। ଆମେ ଭାବିଥିଲୁ ରୂପା ହିଁ କିଛି କରିସ୍ମା ଦେଖେଇବେ, କିନ୍ତୁ ତାଙ୍କର ଯିଏ ନେଟର ଅଛନ୍ତି ସେ ମଧ୍ୟ କରିସ୍ମା ଦେଖେଇଲେ ଗୋଟେ ଗ୍ୟାପ୍ ପକେଇ। ଅତି ସୁନ୍ଦର ଚମତ୍କାର ନେଟ୍। ଲାଲମୋହନ ଭାଇ, ସେ ମଧ୍ୟ ଜଣେ ଜଣାଶୁଣା ପ୍ଲେୟର, ବହୁତ ବଢ଼ିଆ। ଆଉ ସେ ଜଣେ OSFର କର୍ମଚାରୀ। ବାରମ୍ବାର ଜମ୍ପ କରୁଛନ୍ତି, କିନ୍ତୁ ବଲ୍ ସେଇଭଳି ମିଳୁନି ତାଙ୍କୁ। ଯଦି ମିଳିବ ନିଶ୍ଚୟ ନିଜର କରାମତି ଦେଖେଇବେ। ଆଶ୍ରୟଗଡ଼ର ପଲ୍ଲା ଭାରି ଅଛି, କାହିଁକିନା ସେମାନେ 6 ପଏଣ୍ଟ ଆଗରେ ଅଛନ୍ତି ବର୍ତ୍ତମାନ ସୁଦ୍ଧା। 9 ପଏଣ୍ଟରେ ଅଛନ୍ତି ବରିଏଲ ଏବଂ 15 ପଏଣ୍ଟ ଅଛନ୍ତି ଆଶ୍ରୟଗଡ଼। खेल थोड़ा धीमा है, लेकिन टाइम ज़्यादा स्पीड है। क्या करे भाई, कुछ तो खेल दिखाना चाहिए, मजा तो लेना चाहिए। ओवर कम है, रन ज़्यादा है, विकेट हाथ में सिर्फ 6 है। तो देखने की मजे की बात यह है कि इनाम कितना रखा सरदार ने, 50,000। 50,000 रुपये मिलेगा यहाँ जो टूर्नामेंट पर जीत के जाएगा। 30,000 मिलेगा हारने वालों को। तो मालूम नहीं, बाद में हमको बता देंगे। 30 मिनट की खेल खत्म हो चुका है और 25 मिनट नॉर्मल खेल होगा। फिर से कोशिश किए थे नेटर ने आश्रयगढ़ की, लेकिन अब मौका नहीं मिला।
ଠାରୁ ପୁରସ୍କାର ରଖାଯାଇଥିଲା, ସେ ସେଇ ପୁରସ୍କାରକୁ ଅକ୍ତିଆର କରିନେଉଛନ୍ତି 50 କୋଟି ଭାରତୀୟ ମୁଦ୍ରା। ବର୍ତ୍ତମାନ 17
ସେ ପିଟଲେ କି ସେ
16, ସରି, 16-9।
ଲାଗଲେ ବୁକେ ଆସ୍ତେ
ସବୁ ବାଂଲାଦେଶ ସେମିତିଆ କାଟୁଛନ୍ତି। ଡେଇଁକି ତ ପାରିବେ ନାହିଁ, ପିଟି ତ ପାରିବେ ନାହିଁ।
ଆଉ ସେ ଭାଇଙ୍କ ନାଁ ଆମକୁ ଜଣା ନାହିଁ, ତାଙ୍କ ନାଁ କ'ଣ ନେଟରେ? ଜନ୍ ରାଇଟ୍, ଜନ୍ ରାଇଟ୍ ତାଙ୍କ ନାଁ ଜନ୍। 50 ଟଙ୍କା ପୁରସ୍କାର ପାଇଛନ୍ତି ଆମ ଲଣ୍ଡା ଭାଇନାଙ୍କ ଠାରୁ, ଆଦମ ସାହୁ ଠାରୁ। ଲଣ୍ଡା ଭାଇନାଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ତରଫରୁ, ଆଶ୍ରୟଗଡ଼ ପ୍ଲେୟରମାନଙ୍କ ତରଫରୁ ମଧ୍ୟ। ବର୍ତ୍ତମାନ ସର୍ଭିସ ରହିଛି ଆଶ୍ରୟଗଡ଼ ହାତରେ। କଣ୍ଟିନ୍ୟୁ ପଏଣ୍ଟ ସେମାନେ ନେଉଛନ୍ତି ବର୍ତ୍ତମାନ।
ତାଙ୍କେ ମାରବ ଭଳି।
ସେମାନଙ୍କର ପଏଣ୍ଟ ସଂଖ୍ୟା
ମାରିଦେଲା।
ଯେ ପକେଇବ ବୋଲିକି କିଏ ଆଶା ନାହିଁ, ଜାଣୁଛୁ ନା?
ହଁ, ମାରବାଟା ସେ ଲାଲମୋହନ ଦେଖିଲା ଯେ ଦୁଇଟା ପକେଇଦେଲା।
16 ଏବଂ ବରିଅଲ 9।
ହଁ,
ସେଭଳି କିଛି ସଟ୍ ଦେଖିବାକୁ ମିଳୁନି,
ମିଟୁ ଜାଣି ପାରିଲା ନାହିଁ, ଦୁଇଟା ଯାକ ପଡିଲା।
ଏପଟରୁ ନୁହେଁ କି ସେପଟରୁ ନୁହେଁ, ଯଦି ହେବ ଏପଟରୁ ହିଁ ହେଇପାରେ।
ହଁ, ମାର ଜାଣିବ।
କାହିଁକିନା ଖେଳ ଯଦି ଟିକେ ଭଲ ପ୍ରଦର୍ଶନ କରିବେ ତାହେଲେ ନିଶ୍ଚୟ ସର୍ଭିସ ଆଣି ପଏଣ୍ଟ ମଧ୍ୟ ଆଣିପାରିବେ ବୋରିଆଲ ଦଳ।
ବଢିଆ ମାରବ ସେ ମିଟୁ।
ମିଟୁ ସେ ନହେଲେ କାଇଁ ମାରିବ?
ଆଉ ଡ୍ରାଇଭର ସିଟ୍ରେ ଥିବାରୁ ଆମର ଆଶ୍ରୟଗଡ଼ ଦଳ ସେମାନେ
ମାରଲା ପରେ ଆଉ କେତେ ମାରବ ଡବଲ ଜମ୍ପରେ?
ଇଆଡ଼େ ଜିତବ, ମାରିଲେ କିଛି ହେଲା, ଇଆଡ଼େ ତ ଜିତବ।
ଡିଫେନ୍ସ ମୋଡ଼ରେ ବର୍ତ୍ତମାନ ଅଛନ୍ତି।
ଜିତିଲେ ବୋଲେ ଜିତବେ ଏକା, ଆଉ କିଛି କରିବ।
ସେମାନେ ଜାଣିଛନ୍ତି ତାଙ୍କ ଦଳ ଆଗୁଆ ଅଛି, ତେଣୁକରି କୌଣସି ରିସ୍କ ନେବା ପାଇଁ ଚାହୁଁନାହାନ୍ତି।
ଦେଖ, ଦେଖ କତ ପଏଣ୍ଟ।
ଯଦି ରିସ୍କ ନରିଅଲ ଦଳ ଦଳର କରୁଛୁ। तो कहने की बात यह है कि कौन कितने पानी में है, अब तो पानी ज्यादा हो गया इधर, तो थोड़ी देर में आपको और भी मजा आ जाएगा, क्योंकि ये नॉर्मल टाइम खत्म होने के बाद जब आएगा पावर प्ले तब मजा आएगा। अब तक जो पॉइंट है 16 पर है आश्रयगढ़ और 9 पर है बोरियल।
ଖେଳ ଆମ
9।
ଶୁଣେ, ଭଲ ଭଲ ଖେଳୁଛି, ଭଲ ଖେଳୁଛି କହିଲେ ନଥିଲେ ବସେଇଦେଲେ କାହିଁକି?
ବହୁ ସଂଘର୍ଷପୂର୍ଣ୍ଣ ମ୍ୟାଚ୍। ବର୍ତ୍ତମାନ ସୁଦ୍ଧା ବରିଓଲ ପଛରେ ରହିଛନ୍ତି ଆଉ ମ୍ୟାଚ୍ର ଗତି ଟିକେ ବଢ଼ାଇବାକୁ ପଡ଼ିବ ବରିଓଲ ପକ୍ଷରୁ, କାହିଁକିନା ବର୍ତ୍ତମାନ ବିଜୟ ହାସଲ କରିବାକୁ ହେଲେ ସେମାନଙ୍କୁ ହିଁ ରିସ୍କ ନେବାକୁ ପଡ଼ିବ। ବର୍ତ୍ତମାନ ଡ୍ରାଇଭର ସିଟ୍ରେ ପହଞ୍ଚି ଯାଇଛନ୍ତି ଆଶ୍ରୟଗଡ଼ ଦଳ। ସେମାନଙ୍କର ଜଣେ ମୁଖ୍ୟ ଖେଳାଳି, ଯେଉଁ ଯାହାର ଖେଳ ଦେଖିବାକୁ ଆସିଥିଲେ ଦର୍ଶକ, ଅସୁସ୍ଥତା କାରଣରୁ ସେ ତାକୁ ବସିବାକୁ ପଡୁଛି ମ୍ୟାଚ୍ରୁ ନକ୍ସଲ, କିନ୍ତୁ ତାଙ୍କର କାମକୁ ବହୁତ ସହଜ କରିଦେଉଛନ୍ତି ଜନ୍ ରାଇଟ୍। ପୁଣି ସେମାନଙ୍କର ନେଟର ବହୁତ ସହଜ କରିଦେଇଛନ୍ତି, ସିଏ ହିଁ ପଏଣ୍ଟ ଉପରେ ପଏଣ୍ଟ ନେଇଛନ୍ତି। ବର୍ତ୍ତମାନ ବରିଉଲ ତରଫରୁ କେବଳ ଚେଷ୍ଟା କରୁଛନ୍ତି ଲାଲମୋହନ ହିଁ। ଲାଲମୋହନ ହିଁ ଯେତିକି ପଏଣ୍ଟ ନେଇଛନ୍ତି, ସେ ପଏଣ୍ଟରେ ହିଁ ବର୍ତ୍ତମାନ ବରିଉଲ ନିଜର ସ୍ଥିତିକୁ ବଜାୟ ରଖିଛନ୍ତି। କୌଣସି ଖେଳାଳି, 5 ଜଣ ଖେଳାଳି କୌଣସି ଚେଷ୍ଟା କରୁନାହାନ୍ତି ପଏଣ୍ଟକୁ ନେବା ପାଇଁ, କିନ୍ତୁ ବର୍ତ୍ତମାନ ସ୍ଥିତି ବରାବର କହିଲେ ତ ହେବ ନାହିଁ। ମ୍ୟାଚ୍ର ସ୍ଥିତି କେଉଁ ସମୟରେ କେଉଁ ଆଡ଼େ ଯିବ। ବର୍ତ୍ତମାନ ସୁଦ୍ଧା ବରିଉଲର ପଏଣ୍ଟ ସଂଖ୍ୟା 9 ଏବଂ ଆଶ୍ରୟଗଡ଼ର ପଏଣ୍ଟ ସଂଖ୍ୟା 16, 7 ପଏଣ୍ଟର ବ୍ୟବଧାନ। ପ୍ରଥମ ଗୋଟେ ଘଣ୍ଟାରେ ବରାବର ସ୍ଥିତିରେ ଥିଲେ, କିନ୍ତୁ ବର୍ତ୍ତମାନ କେଇ ମିନିଟ୍ ମଧ୍ୟରେ 7 ପଏଣ୍ଟ ନିଜ ଖାତାରେ ଯୋଡ଼ି ପାରିଛନ୍ତି ଆଶ୍ରୟଗଡ଼। ବହୁତ ସୁନ୍ଦର ଖେଳ। ଏଇଭଳି ଭାବରେ ଯଦି ଗତିକୁ ରଖିବେ ତାହେଲେ ବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ବରିଉଲ ଦଳକୁ। ସେମାନଙ୍କର ଗତି ବଢ଼ିବାକୁ ପଡ଼ିବ। ଲାଲମୋହନ ଆଟାକିଂ ଖେଳ ଖେଳିବାକୁ ପଡ଼ିବ।
ଇଂଲିଶ ଦେଖେ
ଲାଲମୋହନ କିଛି ଧିମେଇ ଯାଇଛନ୍ତି, ଲାଲମୋହନକୁ ହିଁ ପଏଣ୍ଟ ଆଣିବାକୁ ପଡ଼ିବ ବରିଉଲ ତରଫରୁ।
ମାଝେ ତୋର ଗିରେ। ଆରେ
ଦେଖାଯାଉ ରୁନା, ସେ ମଧ୍ୟ ଜଣେ ନାମଜାଦା ଖେଳାଳି ବରିଉଲ ତରଫରୁ। ସିଏ ନିଜ ପଏଣ୍ଟ ବର୍ତ୍ତମାନ ବହୁତ ଡିଫେନ୍ସିଭ ମୋଡରେ ଅଛନ୍ତି। ସେମାନଙ୍କ ରଣନୀତି ବର୍ତ୍ତମାନ କ'ଣ ଅଛି କିଛି ଦର୍ଶକମାନେ ମଧ୍ୟ ଜାଣିପାରୁନାହାନ୍ତି, କିନ୍ତୁ ଦର୍ଶକମାନଙ୍କୁ ଦରକାର ଯେ ସର୍ଟ ଆଣ୍ଡ ହିଟ୍, କିନ୍ତୁ ତାହା ଦେଖିବାକୁ ମିଳୁନି। କେବଳ ଆଟାକ୍ ଜଣେ କରୁଛନ୍ତି, ମିଟୁ ବରିଉଲ ତରଫରୁ 4 ନମ୍ବର ଜର୍ସିରେ। ବହୁତ ସୁନ୍ଦର ଖେଳ ଦୁଇ ଦଳ ମଧ୍ୟରେ। ବର୍ତ୍ତମାନ କୌଣସି ଦଳ ଛାଡ଼ିବାକୁ ନାରାଜ। ଡ୍ରାଇଭର ସିଟ୍ରେ ରହି ଖେଳ ପ୍ରଦର୍ଶନ କରୁଛନ୍ତି ଆଶ୍ରୟଗଡ଼। ସେଣ୍ଟର ଅଛନ୍ତି ଜଣେ ସୁନାମ। ଏବଂ ଦର୍ଶକମାନଙ୍କୁ ଅନୁରୋଧ କରିବି, ଯେଉଁ ଗାଡ଼ି ଆସୁଛି ତାଙ୍କୁ ରାସ୍ତା ଛାଡ଼ିବା ପାଇଁ ସହଯୋଗ କରିବେ, କାହିଁକି ନା ଲାଇନ୍ ଉପରେ ରୁହନ୍ତୁ ନାହିଁ, ରୋଡ଼ ଉପରେ ରୁହନ୍ତୁ ନାହିଁ, ଗାଡ଼ିମାନଙ୍କୁ ଯିବା ପାଇଁ ରାସ୍ତା ଦିଅନ୍ତୁ। ଖେଳ ବର୍ତ୍ତମାନ ବହୁତ ଶାନ୍ତିରେ ଚାଲିଛି, କୌଣସି ଦଳ ଆଟାକିଂ ମୋଡରେ ନାହାନ୍ତି। ସିଏ ତ ରିସ୍କ ନେବନି ହିଁ ନେବନି। ଆଶ୍ରୟଗଡ଼ ଡ୍ରାଇଭର ସିଟ୍ ଅଛି, 7 ପଏଣ୍ଟ ଉପରେ ଅଛି, ରିସ୍କ ହିଁ ନେବାକୁ ପଡ଼ିବ ବରିଉଲ ଦଳକୁ। ଦେଖାଯାଉ, କିଛି ସମୟ ମଧ୍ୟରେ ଖେଳ ଅଛି।
ଆକୁ ଆକୁ ସେଣ୍ଟିମିଟର ଗଲେ ପିଟବାଟା ଦେଖବା, ନହେଲେ ଆଉ
7 ପଏଣ୍ଟ କମରେ ଅଛି ବରିଉଲ ଦଳ, 7 ପଏଣ୍ଟ। ଏହି ସମୟ ମଧ୍ୟରେ କେତେ ପଏଣ୍ଟ ନିଜେ ଯୋଡ଼ି ପାରୁଛନ୍ତି?
ନହେଲେ ଆଉ ମାରବା ଲୋକ।
ରୁନା ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଆଖି ଦୃଶିଆ ଖେଳ ବର୍ତ୍ତମାନ ମଧ୍ୟ ପ୍ରଦର୍ଶନ କରିପାରିନାହାନ୍ତି ନିଜ ଦଳ
ନେଟୱାର୍କ ମାରଲେ କି ସେ ଆରାମରେ ଦୁଇଟା ପକେଇ ଆଣିଲା, ମାରି କରି ଗୋଟେ ବି ଆଣି ପାରିବ ନାହିଁ।
ଇଟ୍ ମାରବା।
ତରଫରୁ, କିମ୍ବା ଜିତୁ କିମ୍ବା ମିଟୁ, ସେମିତି କିଛି କୌଣସି ଖେଳାଳି ଆଖି ଦୃଶିଆ ଖେଳ ପ୍ରଦର୍ଶନ କରିପାରିନାହାନ୍ତି।
ଇଟ୍ ମାରଲେ କି ସେ ଆଇବ ନାହିଁ।
କେବଳ ଜଣେ ଜଣେ ପଏଣ୍ଟ ନେଉଛନ୍ତି, ସେ ହେଉଛନ୍ତି ଲାଲମୋହନ। ତାଙ୍କ ଉପରେ ସାହା ଭରସା ଟିମ୍ର ସମସ୍ତ ଭାର। ସେଇଭଳି ଭାବରେ ସେ ମଧ୍ୟ ଗୋଟେ ସିଙ୍ଗଲ ହ୍ୟାଣ୍ଡ ମାରି ନିଜର 3 ପଏଣ୍ଟ ଅକ୍ତିଆର କରିଥିଲେ, ନିଜ ଦଳକୁ ସମକକ୍ଷ କରିଥିଲେ। ପ୍ରଥମ ଗୋଟିଏ ଆବାରେ 9 ଏବଂ 9, ବର୍ତ୍ତମାନ ସେଇ 9ରେ ହିଁ ଅଟକି ରହିଛି। ତାଲା ପକାଇ ଦେଇଛନ୍ତି ଆଶ୍ରୟଗଡ଼ ଦଳ, କିନ୍ତୁ ସେମାନଙ୍କର ବ୍ୟକ୍ତିଗତ ଦଳର ସ୍କୋରକୁ ପହଞ୍ଚାଇ ପାରିଛନ୍ତି 16କୁ।
ଆଉ ଯାହାର ଖେଳ ଦେଖିବାକୁ ଦର୍ଶକମାନଙ୍କର ଭିଡ଼ ଜମିଥିଲା, ନକ୍ସଲ ଜଣେ ସୁପର ସ୍ମାସର, ଚାରି ଜିଲ୍ଲାରେ ଚହଳ ସୃଷ୍ଟି କରିଥିବା ଖେଳାଳି, କିନ୍ତୁ ଆଜି ତାଙ୍କର ଅସୁସ୍ଥତା କାରଣରୁ ପ୍ରଥମରୁ ହିଁ ଜଣାପଡୁଥିଲା ଯେ ସେ କିଛି ଅସୁସ୍ଥତା ଅନୁଭବ କରୁଛନ୍ତି, ଯାହାଫଳରେ ତାଙ୍କୁ ବିଶ୍ରାମ ଦେଇଛନ୍ତି ନିଜ ଦଳ ତରଫରୁ ଏବଂ ତାଙ୍କ ଜାଗାରେ ଖେଳୁଛନ୍ତି ଜନ୍ ରାଇଟ୍, ଇଣ୍ଡିଆର ପୂର୍ବତନ କୋଚ୍। ସେ ମଧ୍ୟ କୌଣସି ଗୁଣରେ କମ୍ ନାହାନ୍ତି। ସେ ନିଜ ଦଳ ତରଫରୁ ତିନୋଟି ଡ୍ରପ୍ ପକେଇ 2 ପଏଣ୍ଟ ଅକ୍ତିଆର କରିଛନ୍ତି। ବହୁତ ସୁନ୍ଦର ଖେଳ ବରିଲ ତରଫରୁ, ବହୁତ ଧୀମା। ବର୍ତ୍ତମାନ ସର୍ଭିସ ବହୁତ ଉପରେ ଅଛି। ଯେତେ ସମୟ ସର୍ଭିସ ଉପରେ ବଲ୍ ରହିବ, ତାହା ବରିଲ ପାଇଁ କ୍ଷତି ଏବଂ ଘାତକର ସମୟ ହେବ। ଆଟାକର ଆଟାକ ଖେଳିବାକୁ ପଡ଼ିବ। ବୋଧେ ସେମାନେ ସୁଯୋଗର ଅପେକ୍ଷା କରିଛନ୍ତି କେବଳ ପାୱାର ପ୍ଲେକୁ। ପାୱାର ପ୍ଲେରେ ଯଦି ଭାଗ୍ୟବଶତଃ ଯଦି ଲାଲମୋହନ ପଛକୁ ଚାଲି ଆସେ, ତାହେଲେ ତାହା ବି ସେମାନଙ୍କ ହାତରୁ ସୁଯୋଗ ହାତଛଡ଼ା ହେବ। ସେଥିପାଇଁ ସମୟ ଥାଉ ଥାଉ ରେଡି ହେବାକୁ ପଡ଼ିବ, ନିଜର ପଏଣ୍ଟ ସଂଖ୍ୟାକୁ ବଢ଼େଇବାକୁ ପଡ଼ିବ। ଆଉ ଆଶା କରାଯାଉଛି ଯେ ଆଗୁଆ ସିଟ୍ରେ ଥାଇ ମଧ୍ୟ ଆଶ୍ରୟଗଡ଼ ଦଳ ସୁନ୍ଦର ଖେଳ କଲି ସେମାନଙ୍କର ହିଟ୍ର ସମସ୍ତ ନମୁନାକୁ ପ୍ରଦର୍ଶନ କରନ୍ତୁ। ଯେତିକି ଦର୍ଶକ ଆସିଛନ୍ତି ଏହି ଖେଳକୁ ଉପଭୋଗ କରିବା ପାଇଁ, ସମସ୍ତଙ୍କ ମନୋରଞ୍ଜନ କରନ୍ତୁ ଏବଂ ଆପଣମାନଙ୍କର ଖେଳ ଦେଖି ସେମାନେ ନିଜ ନିଜ ଗାଁରେ ସେଇଭଳି ଖେଳ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରନ୍ତୁ। ସୁନମ ଯିଏକି ପ୍ରଥମ ଗୋଟିଏ ଘଣ୍ଟା ରେଷ୍ଟ ନେଇଥିଲେ ଏବଂ ଦ୍ୱିତୀୟ ଏକ ଘଣ୍ଟାରେ ସେମାନଙ୍କର ଖେଳ ଜାରି ରଖିଛନ୍ତି ଏବଂ ସୁନ୍ଦର ପ୍ରଦର୍ଶନ କରୁଛନ୍ତି। ଇଶାକ କୌଣସି ଚେଷ୍ଟା ହିଁ କରୁନାହାନ୍ତି ସଟ୍କୁ, ନିଜର ଯୋଉ ଲାଇନ୍ ସଟ୍ ଅଛି ସେ ତାକୁ ପକାଇବା ପାଇଁ। ପୁଣି ଏକ ଡ୍ରପ୍ ପକାଇବା ପାଇଁ ଚେଷ୍ଟା କରିଥିଲେ ଜନ୍ ରାଇଟ୍। ବାରମ୍ବାର ଚେଷ୍ଟା ଲେଫ୍ଟ ଏବଂ ରାଇଟ୍ ପକାଉଛନ୍ତି। ବହୁତ ସୁନ୍ଦର ଜନ୍ ରାଇଟ୍ ଚଞ୍ଚଳ କରିଦେଲେ, ମନ ମୁକ୍ତି ସଟ୍ ସୁନ୍ଦର, ଯାହାକି ନକ୍ସଲର ଅଭାବକୁ ସୁନ୍ଦର ଭାବରେ ପୂରଣ କରିପାରୁଛନ୍ତି ନିଜର ଦଳ ପକ୍ଷରୁ। ଆଉ ଜିତୁ ଆକ୍ରମଣ ଜାରି। ବର୍ତ୍ତମାନ ଜିତୁଙ୍କ ତରଫରୁ ଆକ୍ରମଣ ଜାରି ବରିଲ ତରଫରୁ। ଆଉ ବହୁତ ସୁନ୍ଦର ଖେଳ। ଏଇଭଳି ଭାବରେ ଯଦି ଖେଳ ଜାରି ରହେ, ତାହେଲେ ବୁମରାଙ୍ଗ ହବ ବରିଲ ଦଳକୁ, କାହିଁକିନା ସେମାନେ 7 ପଏଣ୍ଟ ପଛୁଆ ରହିଛନ୍ତି। ସେମାନଙ୍କୁ ପଏଣ୍ଟ ନେବାକୁ ହିଁ ନେବାକୁ ପଡ଼ିବ। ବର୍ତ୍ତମାନ ସମୟ 25 ମିନିଟ ଅତିବାହିତ ଅଛି। ସେମାନଙ୍କୁ ମାତ୍ର 20 ମିନିଟ ନର୍ମାଲ ଗେମ୍ ଖେଳିବାକୁ ପଡ଼ିବ। 20 ମିନିଟ ନର୍ମାଲ ଗେମ୍ରେ ଯଦି ସେମାନେ 2-3 ପଏଣ୍ଟ ଆଣିପାରିବେ, ତାହେଲେ ଯଦି ପାୱାର ପ୍ଲେରେ 4-5।